ପୁଷ୍ପୋଦ୍ୟାନକୁ ପୁଣି ଥରେ ପଦାର୍ପଣ କରିଛି। ବହୁତ ସୁନ୍ଦର ଦେଖାଯାଉଛି। ପୁଷ୍ପ ଉଦ୍ୟାନର ଚତୁଃପାର୍ଶ୍ୱରେ ନାନା ଜାତିର ପୁଷ୍ପମାନ ଫୁଟି ଶୋଭାମାନ ଦେଖାଯାଉଛନ୍ତି। ଆରେ ହଁ, ଜୁଇ ଜାଇ ମାଳତୀ ହେନା କନିଆର, ଏମାନଙ୍କ ସୁଗନ୍ଧରେ ସୁଗନ୍ଧିତ କରୁଛି ମୋତେ ଆତ୍ମହରା। ଆଉ ହେ ଦେଖ ନା, ଏଇ ପୁଷ୍ପ ଉଦ୍ୟାନ ମଧ୍ୟରେ ନାନା ଜାତିର ପୁଷ୍ପମାନଙ୍କ ମଧ୍ୟରେ ଛୋଟ ଛୋଟ କଳା ଭଁଅରମାନେ ଯେମିତି ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଏ ଫୁଲକୁ ଯେମିତି ଚୁମ୍ବି ଚୁମ୍ବି ଯାଉଛନ୍ତି। ଏ ଭଁଅର, ଆରେ ତୁ ସେ ଫୁଲକୁ କାହିଁକି ଚୁମ୍ବି ଚୁମ୍ବି ଯାଉଛୁ କହିଲୁ ଦେଖି? ମୋ ସୁନା ଭାଇଟା ପରା, ମୁଁ ତୋତେ ହାତ ଯୋଡ଼ୁଛି, ତୁ ସେ ଫୁଲକୁ ଚୁମ୍ବନ ଦେନା। ମୋତେ ଦେଖିନା ବିରକ୍ତ ହେଉଛି, ଈର୍ଷା ହେଉଛି। ଆରେ ତୁ ଯେମିତି କଳା ଭଁଅରଟିଏ, ମୁଁ ମଧ୍ୟ ସେମିତି କଳା ଭଁଅରଟିଏ। ତୁ ଚାଲିଯା ନା ତୋରି ରାସ୍ତାରେ, ଯିବୁ ନା ନାଇଁ? ଯା ଯା ଫେରି ଯା ହୋ, ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭଁଅର, ଯା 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 ଫେରି ଯା, ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଯା ଯା ଫେରି ଯା, ଫେରି ଯା ଦୁଷ୍ଟ ଭଁଅର, ଯା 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 ଫେରି ଯା, ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ନଜର ଲଗାନା ତୁ ଫୁଲକୁ ମୋର। ଏ ମୋ ସୁନା ଭାଇଟା ପରା, ମୁଁ ତୋତେ ହାତ ଯୋଡ଼ୁଛି, ମୁଁ ତୋତେ ନେହୁରା ହେଉଛି, ତୁ ସେ ଫୁଲକୁ ଚୁମ୍ବନ ଦେ ନା, ତୋରି ରାସ୍ତାରେ ତୁ ଚାଲିଯା। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଏ ଭଁଅର, ମୋ ସୁନା ଭାଇଟା ପରା, ମୁଁ ତୋତେ ହାତ ଯୋଡ଼ୁଛି, ତୁ ଚାଲିଯା ନା ତୋରି ରାସ୍ତାରେ, ଯିବୁନି। ବସନ୍ତ ଆସିଛି, ଧରଣୀ ସାଜିଛି ନବଯୁବତୀର ବେଶ, ସେହି ବେଶ ଦେଖି ମନ ମୋର ହରଷ। ମଳୟ ପବନ କରେ ଆଗମନ, ମନ ମୋର ପୁଲକିତ, ମନ ମୋର ଖୋଜେ ଆଜି ସାଥୀ ପରସ। ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ, ତୁ କାହିଁକି ତାକୁ ଚୁମ୍ବି ଯାଉ? ନଜର ଲଗାନା ତୁ ଫୁଲକୁ ମୋର। ଆରେ ବାସ୍, ହେ ମୁଁ ତତେ ବାର ବାର ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ତୁ ସେ ଫୁଲକୁ ଚୁମ୍ବି ଚୁମ୍ବି ଯାଉଛୁ। ଏ ଭଁଅର, ମୁଁ ତୋ ପାଖରେ ପ୍ରଣିପାତ କରୁଛି, ତୁ ଚାଲିଯା ନା ତୋରି ରାସ୍ତାରେ। ମୋ ସୁନା ଭାଇଟା ପରା। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର, ମୁଁ ରସରାଜ ରସିକ ପ୍ରବୀଣ ବୀର। ଏ ଭଁଅର, ତୁ କାହିଁକି ମତେ ଲୁଚକାଳି ଖୋଲିକି କହିଦେଇଛୁ? ଯିବୁ ନା? ଆରେ ନାଇଁ, ଓହୋ, ଆରେ ମତେ କାହିଁକି ଲୁଚକାଳି ଖୋଲିକି କହିଦେଉଛୁ?
ପାରିବିନି, ଆଉ ତୋ ସହିତ ମୁଁ ଲୁଚକାଳି ଖେଳି ପାରିବିନି, ବୁଝିପାରୁଛୁ ତ? ତୁ ଯାହା କରିବାର ଅଛି କର, ମୋର କିଛି କହିବାର ନାହିଁ। ମୁଁ ଯାଉଛି ମୋରି ରାସ୍ତାରେ। ଆରେ ହଁ, ଆଉ ସେପଟେ ମୋ ମା ମୋତେ ଚାତକ ସମ ଚାହିଁ ବସିଥିବେ, ମୋ ପୁଅଟା ପୁଷ୍ପାଞ୍ଜଳି ଗଲା ଯେ ଏପର୍ଯ୍ୟନ୍ତ ଫେରିନି ବୋଲି। ଯାଏ ମାଙ୍କ ପାଖକୁ।
ରକ୍ଷା କର, କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପୋଦ୍ୟାନ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର, ଆଉ ତାରି ମଧ୍ୟରେ ନାରୀମାନଙ୍କର ଉଚ୍ଚ କଣ୍ଠସ୍ୱର। କାଳେ କିଏ ବିପଦରେ ପଡ଼ିଛି? ନା ନା, ମୋତେ ଯାଇ ଦେଖିବା ପାଇଁ ପଡ଼ିବ। କାଳେ କିଏ ଯଦି ବିପଦରେ ପଡ଼ିଛି ଆଉ ମୋ ଦ୍ୱାରା ଯଦି ସମ୍ଭବ ହୁଏ ତାଙ୍କୁ ସେ ବିପଦରୁ ମୁକ୍ତ କରିବି। ଯାଏ, ଯାଇକି ଦେଖେ କିଏ ଏମିତି ଚିତ୍କାର କରୁଛନ୍ତି, କାହିଁକି?
ରକ୍ଷା କର, କିଏ କୋଉଠି